ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ଯଦି ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି 2014 ମସିହାରୁ 2018 ମସିହା ପର୍ଯ୍ୟନ୍ତର, ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ଦେଖିବା ପାଇଁ ଚାହାନ୍ତି ତାହେଲେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ଆରମ୍ଭ କରିବା କ୍ଲାସ୍କୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ଆରମ୍ଭ କରିବା। ପ୍ରଥମେ ପାଞ୍ଚଟି କ୍ୱେଶ୍ଚନ୍ ଇଂଲିଶରୁ ଆସିଥିଲା, ତେଣୁ ଇଂଲିଶର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ପ୍ରଥମେ। He dash approach the officer with his letter. କିପରି ସେ ଆପ୍ରୋଚ୍ କରିଥିଲା? ଅଡାସିୟସଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। I have a lot of work and I have a lot of work dash I might still come. ଅର୍ଥାତ୍ I have a lot of work, so ହେବ ନାହିଁ, ବଟ୍ ଲାଗିବ ଏଠାରେ। But I have a lot of work but I might still come. ଲାଙ୍ଗୁଏଜର ତାର ସିନୋନେମ୍ ୱାର୍ଡ଼ ପଚାରିଛି। ଲାଙ୍ଗୁଏଜର ସିନୋନେମ୍ କ'ଣ ଅଟେ? ଡେଟେରିଓରେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The two friends share the pizza କ'ଣ ଲାଗିବ? ବିଟୱିନ୍ ଦେମସେଲ୍ଫ। ବିଟୱିନ୍ ଲାଗିବ ଏଠାରେ। Two friends share the pizza between themselves ଜଣାଯାଉଛି। ନାଇଟ୍ର ସ୍ପେଲିଂ ପଚାରିଛି। The dash rode hard and fast over the plains to meet his knight. ନାଇଟ୍ର spelling କେଉଁଟା କରେକ୍ଟ ଅଟେ? KNIGHT, knight. Next question ଦେଖିବା। ନେକ୍ସଟ ଦେଖିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। The intertwined swans in the NCERT logo symbolize the integration of the three major aspect of the work of NCERT. These aspect of, ଅର୍ଥାତ୍ NCERT ର ଲୋଗୋରେ ତିନୋଟି ଯେଉଁ ହଂସ ଅଛି, ସେହି ହଂସଟି କ'ଣ ଆମକୁ ସୂଚାଇଥାଏ? କ'ଣ ସୂଚାଇଥାଏ ଆମକୁ? ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ, ଟ୍ରେନିଂ, ଏକ୍ସଟେନସନ୍ ଏବଂ ଡିସମିନେସନ୍। ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ, ଟ୍ରେନିଂ, ଏକ୍ସଟେନସନ୍ ଏବଂ ଡିସମିନେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following agency of education offers knowledge which is systematized and classified into subject? କେଉଁ ଜାଗାରେ କ'ଣ ଥାଏ? ସିଷ୍ଟମେଟାଇଜ୍ ଥାଏ ଏବଂ ସବଜେକ୍ଟ ଥାଏ। କେଉଁ ପ୍ରକାର ଏଜୁକେସନରେ? ସ୍କୁଲ ଏବଂ ୟୁନିଭର୍ସିଟି ହେବ। ସ୍କୁଲ ଏବଂ ୟୁନିଭର୍ସିଟି ହେବ ଏବଂ ଏହାକୁ କ'ଣ କୁହାଯାଏ? ଫର୍ମାଲ ଏଜୁକେସନ୍ କୁହାଯାଏ। ଫର୍ମାଲ ଏଜୁକେସନ୍ ଯେଉଁ ଜାଗାରେ କି ସିଷ୍ଟମେଟିକ୍ ଥାଏ, ତାର ଡେଫିନାଇଟ୍ ଟାଇମ୍ ଟେବୁଲ୍ ଥାଏ, ଏକ୍ଜାମ୍ ହୋଇଥାଏ, ଏଥିରେ ସିଲାବସ୍ ଥାଏ, କରିକୁଲମ୍ ଥାଏ, ସମସ୍ତ ଥାଏ। କିନ୍ତୁ ତାହାର ଅପୋଜିଟ୍ଟା ଯାହାର କୌଣସି ଏଭଳି ନଥାଏ, ତାହାକୁ ଇନଫର୍ମାଲ ମୋଡ଼ ଅଫ୍ ଏଜୁକେସନ୍ କହିଥାଉ ଏବଂ ଯେଉଁଟା ଆମେ ଡିଷ୍ଟାନ୍ସ ଏଜୁକେସନ୍ ନେଇଥାଉ, ତାହାକୁ non formal mode of education କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the correct reason for use of mica in electric iron? ଆମେ ଇଲେକ୍ଟ୍ରିକ୍ ଆଇରନ୍ରେ କାହିଁକି ମାଇକାକୁ ୟୁଜ୍ କରିଥାଉ? କାହିଁକି ୟୁଜ୍ କରିଥାଉ? କାହିଁକିନା ଏହା ହେଉଛି, ମାଇକା ହେଉଛି good conductor of heat but bad conductor of electricity, ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was founder of National People's Party ବା NPP ଯାହାକୁ କହିଥାଉ? ନ୍ୟାସନାଲ୍ ପିପୁଲ୍ସ ପାର୍ଟି ବା NPPର ଫାଉଣ୍ଡର କିଏ ଅଟନ୍ତି? କିଏ ଅଟନ୍ତି? P.A. Sangma. Next question ଦେଖିବା। Which of the following chemical use as food preservative? ଖାଦ୍ୟ ସଂରକ୍ଷଣ ପାଇଁ ନିମ୍ନଲିଖିତ କେଉଁ ରାସାୟନିକ ପଦାର୍ଥ ବ୍ୟବହାର ହୁଏ? କେଉଁଟା ହୋଇଥାଏ? Sodium benzoate, sodium benzoate. Next question ଦେଖିବା। In democratic society political equality will normally include. Democratic ସୋସାଇଟିରେ ପଲିଟିକାଲ ଇକ୍ୱାଲିଟି ମାନେ କ'ଣ ଅଟେ? କ'ଣ ଅଟେ? Granting equal citizenship to all the member of the state. ସମସ୍ତଙ୍କୁ, ଷ୍ଟେଟ୍ର ସମସ୍ତ ମେମ୍ବରକୁ କ'ଣ ଇକ୍ୱାଲ୍ ସିଟିଜେନସିପ୍ ପ୍ରଦାନ କରିବା ହେଉଛି ପଲିଟିକାଲ ଇକ୍ୱାଲିଟି। କେଉଁଠାରେ? ଡେମୋକ୍ରାଟିକ୍ ସୋସାଇଟିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the organization which was established by the UGC, UGC ଦ୍ୱାରା ଏଷ୍ଟାବ୍ଲିଶଡ କରାଯାଇଛି in September 1994 for evaluating and performance of university ଏବଂ କଲେଜ ଇନ୍ ଇଣ୍ଡିଆ। ୟୁନିଭର୍ସିଟି ଏବଂ କଲେଜର ପରଫର୍ମାନ୍ସକୁ ଯାଞ୍ଚ କରିବା ପାଇଁ 1994 ମସିହାରେ UGC ଦ୍ୱାରା କ'ଣ ଗଠନ କରାଯାଇଛି? ନ୍ୟାସନାଲ୍ ଆସେସମେଣ୍ଟ ଏବଂ ଆକ୍ରେଡିଟେସନ୍ କାଉନସିଲ୍ ବା ଏହାକୁ ଆମେ କ'ଣ କହିଥାଉ? NAAC, national assessment ଏବଂ ଆକ୍ରେଡିଟେସନ୍ କାଉନସିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The scheme launched by the MHRD from the year 2014-15 that aims at providing assistance for advancement of girls participation in technical education initiative known as? Girls ମାନେ ଟେକ୍ନିକାଲ ଏଜୁକେସନରେ ପାର୍ଟିସିପେଟ୍ କରିବା ପାଇଁ 2014-15 ମସିହାରେ MHRD ଦ୍ୱାରା କ'ଣ ଲଞ୍ଚ କରାଯାଇଥିଲା? କ'ଣ ଲଞ୍ଚ କରାଯାଇଥିଲା? ପ୍ରଗତିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The committee to advise on renovation and rejuvenation of higher education in India was formed to review the various regulatory bodies connected with higher education in 2008-2009. Identify this committee. ସେହି କମିଟିର ନାଁ କ'ଣ ଅଟେ, ଯେଉଁଟାକି ଆମକୁ କ'ଣ କରିଥାଏ, 2008-2009 ମସିହାରେ ତିଆରି କରାଯାଇଥିଲା ହାୟର ଏଜୁକେସନ୍ ପାଇଁ? 2008-2009 ମସିହାରେ କେଉଁଟା ତିଆରି କରାଯାଇଥିଲା? ୟଶପାଲ କମିଟିକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଏଜୁକେସନ୍ ଜେନେରାଲ ଆୱାରନେସ୍ର। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। WOUNDS କୁ ଯଦି ଆମେ ଲେଖିବା SDNOUW, ତାହେଲେ ରାଉଣ୍ଡସକୁ କ'ଣ ଲେଖାଯିବ? କ'ଣ ହୋଇଛି ଏଠାରେ? WOUNDS SDNOUW, ଅର୍ଥାତ୍ ଅପୋଜିଟ୍ ଲେଖି ଦିଆଯାଉଛି। ଏହି ଏସ୍କୁ ଫାଷ୍ଟ, ଡିକୁ ତାପରେ ଏନ୍କୁ ଏହିଭଳି ଲେଖି ଦିଆଯାଉଛି। ତାହେଲେ ରାଉଣ୍ଡସକୁ କ'ଣ ଲେଖାଯିବ? କ'ଣ ଯିବ? ଏସ୍ ଆସିବ ପ୍ରଥମେ, SD, ତାପରେ NUOR, SDNOUR, opposite କରିଦେଲେ ଏହିଭଳି ହେଇଯିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ବ୍ଲଡ୍ ରିଲେସନର question. Harish is the father of Suman, Ketan ଏବଂ ହିତେନ। ହରିଶ କିଏ ଅଟେ? ଫାଦର ଅଟେ କାହାର? ମନେକର ଏହା ହରିଶ ଅଟେ। ହରିଶକୁ ଏଠାରେ ମୁଁ ଲେଖୁଛି, ଏଚ୍ ଲେଖୁଛି। ହରିଶ କାହାର ଫାଦର ଅଟେ? ସୁମନ, କେତନ ଏବଂ ହିତେନ। ହିତେନକୁ ଏଚ୍ ଲେଖିଦେଉଛି। ସୁମନ, କେତନ ଏବଂ ହିତେନର ଫାଦର କିଏ ଅଟେ? ହରିଶ ଅଟେ। Hiten wife is mother of Rohit. ଏବଂ ହିତେନର କେହି ୱାଇଫ୍ ଅଛନ୍ତି, ଏହି ୱାଇଫ୍ ହେଉଛନ୍ତି ରୋହିତର ମଦର ଅଟନ୍ତି। ତାହେଲେ how is Suman father? Suman father କିଏ ଅଟେ? ସୁମନ, କେତନ ଏବଂ ହିତେନର ଫାଦର କିଏ ଅଟେ? ହରିଶ ଅଟେ। How is Suman father related to Rohit? ତାହେଲେ ରୋହିତର କ'ଣ ହେବ କୁହାଯାଉଛି। ଏ ସୁମନର ଫାଦର ହରିଶଟି ରୋହିତର କ'ଣ ହେବ? କ'ଣ ହେବ? ଗ୍ରାଣ୍ଡ ଫାଦର ହୋଇଯିବ। କାହିଁକିନା ଏହି ହିତେନ ବାହା ହେଇଛି, ତାହାର ୱାଇଫ୍ର ସନ୍ ହେଉଛି ରୋହିତ, ବା ଏହି ହିତେନର ସନ୍ କୁହନ୍ତୁ। ତାହେଲେ ତାହାର ସନ୍ର କ'ଣ ହେବ? ତାହାର ବାପାଟି ଏହାର ମଧ୍ୟ ବାପା ହେଇଯିବ। ତେଣୁ ଏହା କ'ଣ ହେବ? ଏହି ରୋହିତର ତାହାର ଗ୍ରାଣ୍ଡ ଫାଦର ହେଇଯିବ। ଏହାର ସଠିକ୍ ଆନ୍ସର୍ ବିଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ କ'ଣ ଲେଖା ହେଇଛି? WEEDକୁ ଲେଖାଯାଉଛି 529252516। ତାହେଲେ CAT କ୍ୟାଟ୍କୁ କ'ଣ ଲେଖାଯିବ? ସରି, କ୍ୟାଟ୍କୁ ମଧ୍ୟ ଲେଖି ଦିଆଯାଉଛି ଏଭଳି 91400। ତାହେଲେ HATCHକୁ କ'ଣ ଲେଖାଯିବ? କ'ଣ ହେଇଛି ଏଠାରେ ଲଜିକ୍ ଦେଖନ୍ତୁ। କ'ଣ ହେଇଛି? ସ୍କୋୟାର କରିଦିଆଯାଇଛି ଯେଉଁ ନମ୍ବର ଅଛି ତାହାର। ଏଠାରେ ଦେଖନ୍ତୁ, CATକୁ ସି ମାନେ 3 ଅଟେ, କିନ୍ତୁ ତାହାର ସ୍କୋୟାର 9। 1ର ସ୍କୋୟାର ତ 1 ହିଁ ହେବ। ତାପରେ 4, 20ର ସ୍କୋୟାର କେତେ ହେଇଯିବ? 400 ହେଇଯିବ। ଏହିଭଳି ସ୍କୋୟାରିଂ କରିଦିଆଯାଉଛି। ତେଣୁ ଆମେ ଏହାକୁ କରିବା। 8, ଏଚ୍ ମାନେ କେତେ ଅଟେ? 8 ଅଟେ। 8ର ସ୍କୋୟାର 64, 1କୁ 1 ରହିବ, 20ର 400, ତାପରେ ସିର 9, ତାପରେ ଏଠାରେ ମଧ୍ୟ ସେମିତି 64 ଆସିଯିବ। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ସ୍କୋୟାର କରିଦେଲେ। ତେଣୁ କେଉଁ ଜାଗାରେ ଅଛି ଏହା? ଡବଲ୍ 64। ଏଟା ସିଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଯେଉଁ ନମ୍ବର ଅଛି, ଯେଉଁ ଲେଟର୍ ଅଛି, ତାହାର ନମ୍ବରର ସ୍କୋୟାର କରିଦିଆଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ASTRକୁ ଯଦି ଆମେ ଲେଖିବା, ASTRକୁ ଯଦି ଲେଖାଯାଉଛି OQRPM, ତାହେଲେ WLFକୁ କ'ଣ ଲେଖାଯିବ? ଦେଖନ୍ତୁ, ଏଠାରେ କ'ଣ ଲଜିକ୍ ଅଛି। ଏଟା ଓ ଲେଖି ଦିଆଯାଉଛି, ମାନେ -2 କରାଯାଇଛି। ଏସ୍ଟା ଆର୍ ଲେଖାଯାଉଛି, ଏସ୍ ମାନେ, ସରି, ଏସ୍ଟା କ୍ୟୁ ଲେଖାଯାଉଛି, କ୍ୟୁ ମାନେ 17, ଏସ୍ ମାନେ ଏଠାରେ ମଧ୍ୟ -2 କରିଦିଆଯାଇଛି। ଟିଟା ଆର୍ ଲେଖାଯାଉଛି, ଏଠାରେ ମଧ୍ୟ -2, ଆର୍ଟା ପି ଲେଖି ଦିଆଯାଉଛି -2, ଓଟା ଏମ୍ ଲେଖି ଦିଆଯାଉଛି -2। ଅର୍ଥାତ୍ ସମସ୍ତ ଜାଗାରେ -2 କରାଯାଉଛି। ଏଠାରେ ମଧ୍ୟ ସେମିତି ହେବ। WOLFରେ ଡବ୍ଲୁରୁ -2 କରିଦେଲେ କ'ଣ ଆସିଯିବ? ଡବ୍ଲୁ ମାନେ 23, 23ରୁ -2 କରିଦେଲେ 21 ଆସିବ ଏବଂ 21 ହେଉଛି your, you ହେଇଯିବ। ଓରୁ 2 ମାଇନସ୍ କରିଦେଲେ, ଓ ମାନେ 15, 13 ହେଇଯିବ। 2 ମାଇନସ୍ କରିଲେ 13 କାହାର? ଏମ୍ର ଅଟେ। ଏଲ୍ରୁ 12, 12ରୁ 2 ମାଇନସ୍ କରିଦେଲେ 10 ହେଇଯିବ। 10 କାହାର ଅଟେ? ଜେ। ଏଫ୍ର କେତେ ଅଟେ? 6 ଅଟେ। 6ରୁ 2 ମାଇନସ୍ କରିଲେ 4 ଆସିବ, ଡି ହେବ। UMJD, ଅର୍ଥାତ୍ -2 କରିଦିଆଯାଉଛି।
କେଉଁ ଜାଗାରେ ଅଛି UMJD? ବିରେ ଅଛି UMJD। ତେଣୁ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ'ଣ ହେଇଛି ଦେଖନ୍ତୁ। ସବୁଠାରୁ ଇଜି କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ କୁହାଯାଉଛି। 95 ଅଛି, ତାପରେ ଡ୍ୟାସ୍ ଦିଆଯାଇଛି, ତାପରେ 115। ଏଠାରେ କେତେ ଡିଫରେନ୍ସ? 10 ଡିଫରେନ୍ସ। ଏଠାରେ ମଧ୍ୟ 10ର ଡିଫରେନ୍ସ। 135, 125, 115, ଅର୍ଥାତ୍ 10 10 ଡିଫରେନ୍ସ ଅଛି। ଏଠାରେ ମଧ୍ୟ 10 ଡିଫରେନ୍ସ କରିଦେଲେ କେତେ ହେଇଯିବ? 105 କରିଦେମା। ତାହେଲେ ଏଠାରେ ମଧ୍ୟ 10 ଡିଫରେନ୍ସ ହେଇଯିବ, ଏଠାରେ ମଧ୍ୟ 10 ଡିଫରେନ୍ସ ହେଇଯିବ। ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? 105 ହେଇଯିବ ଏହାର ସଠିକ୍ ଆନ୍ସର୍। କ'ଣ ହେଇଛି? 10ର ଡିଫରେନ୍ସ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। You ଗୋକୁ ଯଦି ଲେଖାଯାଉଛି 1 2, let's ଗୋକୁ ଯଦି ଲେଖାଯାଉଛି 2 4, ତାହେଲେ let's ଷ୍ଟାର୍ଟକୁ କ'ଣ ଲେଖାଯିବ? ଆମେ କ'ଣ ଶୁଣିଲେ? You ଗୋକୁ 1 2, let's ଗୋକୁ 2 4, ମାନେ 2ର କୋଡ଼୍ ହେଉଛି, ଏହି ଗୋଟା ବହୁତ ଜାଗାରେ ଅଛି, ତେଣୁ 2ର କୋଡ଼୍ କ'ଣ ହେଇଯିବ? ସରି, ଗୋର କୋଡ଼୍ କ'ଣ ହେଇଯିବ? ଗୋର କୋଡ଼୍ ହେଇଯିବ 2 ହେଇଯିବ। 2 ମାନେ ଆମେ ଜାଣିଲେ ଗୋ, 2 ମାନେ କ'ଣ ଜାଣିଲେ? ଗୋ ବୋଲି ଜାଣିଲେ, ଗୋ ବୋଲି। ତାହେଲେ ଲେଟ୍ସର କ'ଣ ହେଇଯିବ? ଲେଟ୍ସର ହେଇଯିବ 4 ହେଇଯିବ। ୟୁର କେତେ ହେଇଯିବ? 1 ହେଇଯିବ। ୟୁର 1 ହେଇଯିବ, ଏତିକି ଆମେ ଜାଣିଛେ। ତାହେଲେ let's ଷ୍ଟାର୍ଟର ଆମକୁ ପଚାରିଛି। ଲେଟ୍ସର କେତେ ଅଟେ? 4 ଅଟେ। ପ୍ରଥମଟା 4 ଆସିବ ଲେଟ୍ସ। ତାପରେ ଷ୍ଟାର୍ଟର ଆମେ ଜାଣିନି, ଷ୍ଟାର୍ଟର କ'ଣ ହେବ ଜାଣିନି, କିନ୍ତୁ ଆମେ ଜାଣିଛେ ଯେ 2 କାହାର ଅଟେ? ଗୋର ଅଟେ। ଗୋ ତ ହେବ ନାହିଁ, ତେଣୁ ଏଠାରେ କଟିଯିବ ଏଟା। ଏଠାରେ ମଧ୍ୟ ହେବ ନାହିଁ, କାହିଁକିନା 4 2 ଦିଆଯାଇଛି, ଆମକୁ let's ଗୋ ମାଗିନି। ତେଣୁ ପ୍ରଥମଟା 4 ହେବ, କିନ୍ତୁ ଲାଷ୍ଟ ଏହି 1ର ୟୁ ଅଟେ, 1ର ୟୁ ଅଟେ, ୟୁ ମଧ୍ୟ ହେବ ନାହିଁ, କିନ୍ତୁ 7ଟା ବଞ୍ଚିଛି। ଏ 7ଟା ହେବ ହୋଇପାରେ। Can be coded କୁହାଯାଇଛି, କେଉଁଟା ହୋଇପାରିବ କୁହାଯାଉଛି, ତେଣୁ ଏଇଟା ହୋଇପାରିବ। ତେଣୁ ଏଠାରେ ଆମେ 7 ଲେଖିଦେଲେ ଏଇଟା ହୋଇଯିବ। ଅନ୍ୟ ସମସ୍ତ ଅପସନ୍ ତ କଟି ସାରିଛି। ଏଭଳି ମଧ୍ୟ ଆପଣ ଅପସନ୍କୁ ଦେଖିକି କରିବେ। ନେକ୍ସଟ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର question. Which of the following is not a specific learning difficulty? କେଉଁଟା ଗୋଟେ ଲର୍ଣ୍ଣିଂ ଡିଫିକଲ୍ଟି ନୁହେଁ କୁହାଯାଇଛି, ସ୍ପେସିଫିକ୍ ଲର୍ଣ୍ଣିଂ ଡିଫିକଲ୍ଟି ନୁହେଁ। ଡାଇଲେକ୍ସିଆ ଅଟେ, ଡିସ୍ପ୍ରାକ୍ସିଆ ଅଟେ, ଡିସ୍କାଲକୁଲିଆ ମଧ୍ୟ ଅଟେ, କିନ୍ତୁ ଡିସ୍ଫାଗିଆ ନୁହେଁ, ଡିସ୍ଫାଗିଆ ନୁହେଁ। ତେଣୁ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sometimes teacher appoint few student to help students who find it difficult to cope up academically in school. The student who help others are called. କିଛି ପିଲାମାନଙ୍କୁ କ'ଣ କରିଥାନ୍ତି ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କି ଅଧିକ ଜାଣିଥାନ୍ତି ସେମାନଙ୍କୁ ଯେଉଁମାନେ ନ ଜାଣିଥାନ୍ତି ସେଇଭଳି ପିଲାମାନଙ୍କୁ ଶିଖାଇବା ପାଇଁ କହିଥାନ୍ତି ବା ହେଲ୍ପ କରିବା ପାଇଁ କହନ୍ତି। ତେଣୁ ସେହି ଯେଉଁମାନେ ହେଲ୍ପ କରୁଥାନ୍ତି ସେଇ ପିଲାମାନଙ୍କୁ କ'ଣ କୁହାଯାଏ? ବଡ଼ିଜ୍ କୁହାଯାଏ। କ'ଣ କୁହାଯାଏ? ବଡ଼ିଜ୍ କୁହାଯାଏ। ତେଣୁ ବି ହୋଇଯିବ ଏହାର, ସରି, ସି ହୋଇଯିବ ଏହାର ସଠିକ୍ ଆନ୍ସର୍, ବା ମିତ୍ରମାନେ କୁହାଯାଏ ଓଡ଼ିଆରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a suitable way to know the reason for weakness of student in particular subject? କୌଣସି ପିଲାଟିର ପାର୍ଟିକୁଲାର ସବଜେକ୍ଟରେ ଯଦି ୱିକନେସ୍ ଅଛି, ତାହାକୁ ଜାଣିବା ପାଇଁ ଆମେ କ'ଣ କରିଥାଉ? କ'ଣ କରିଥାଉ? ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିଥାଉ ପାର୍ଟିକୁଲାର ସବଜେକ୍ଟ ପାଇଁ ବା ପାର୍ଟିକୁଲାର ପ୍ରୋବ୍ଲେମକୁ ଦୂର କରିବା ପାଇଁ। ତେଣୁ କଣ୍ଡକ୍ଟିଂ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଇକ୍ୟୁର ଫୁଲ୍ ଫର୍ମ ପଚାରିଛି। ଆଇକ୍ୟୁର ଫୁଲ୍ ଫର୍ମ କ'ଣ ଅଟେ? Intelligence quotient, intelligence quotient. Next question ଦେଖିବା। A nurse is highly motivated to serve and she is eager to learn everything about her profession. Which of the following law explain her state of mind? ସେ ନର୍ସଟି କ'ଣ ସମସ୍ତ ଶିଖିବା ପାଇଁ ହାଇଲି ମୋଟିଭେଟେଡ୍ ଅଛି, ଶିଖିବା ପାଇଁ, ସର୍ଭିସ୍ ଦେବା ପାଇଁ, eager to everything about her profession, ତାର ପ୍ରଫେସନ୍ ପାଇଁ। ତାହେଲେ ତାହାକୁ କ'ଣ କୁହାଯିବ? ତାହାକୁ ଏହି ପ୍ରକାର ତାହାର ମାଇଣ୍ଡକୁ କ'ଣ କୁହାଯିବ? ଲ ଅଫ୍ ରେଡିନେସ୍। ରେଡି ଅଛି, ତେଣୁ ରେଡିନେସ୍ କୁହାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କନସେପ୍ଟ ଅଫ୍ ସେଲ୍ଫ ଇମେଜ୍ ଏବଂ self worth was given by. Self image ଏବଂ ସେଲ୍ଫ ୱର୍ଥର ତାର କନସେପ୍ଟ କିଏ ଦେଇଥିଲେ? କିଏ ଦେଇଥିଲେ? କାର୍ଲ ରୋଜର୍ସ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜବ୍ ସାଟିସ୍ଫ୍ୟାକ୍ସନ୍ ମାନେ କ'ଣ ଅଟେ ଫର୍ ଟିଚର? ଜଣେ ଟିଚରମାନଙ୍କ ଅନୁସାରେ ଜବ୍ ସାଟିସ୍ଫ୍ୟାକ୍ସନ୍ ମାନେ କ'ଣ ଅଟେ? ତାଙ୍କର ଏନଭାରମେଣ୍ଟ, ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ଯଦି ତାଙ୍କୁ ଭଲ ଲାଗୁନି, ତାହେଲେ ସେ ସାଟିସ୍ଫାଏ ନାହିଁ ଜବ୍ରେ। ତେଣୁ ଏଫେକ୍ଟ କ୍ଲାସରୁମ୍ ଏନଭାରମେଣ୍ଟ, କ୍ଲାସରୁମ୍ ଭିତରେ ଯଦି ତାଙ୍କୁ ଠିକ୍ ଲାଗୁନାହିଁ, ତାହେଲେ କ'ଣ ସେ ସାଟିସ୍ଫାଏ ନୁହେଁ। ତେଣୁ ଭଲ ଲାଗୁଛି, ତେଣୁ ସେ ସାଟିସ୍ଫାଏ ଅଟନ୍ତି। ତେଣୁ ଏଫେକ୍ଟ କ୍ଲାସରୁମ୍ ଏନଭାରମେଣ୍ଟ ହୋଇଯିବ ଏହାର ସଠିକ୍ ଆନ୍ସର୍। ଜଣେ ଟିଚର ପାଇଁ ଜବ୍ ସାଟିସ୍ଫ୍ୟାକ୍ସନ୍ ମାନେ ସେ ଆଫେକ୍ଟ କ୍ଲାସରୁମ୍ ଏନଭାୟରମେଣ୍ଟ ବା କ୍ଲାସରୁମ୍ ଭିତରେ ତାଙ୍କୁ ଭଲ ଲାଗୁଛି। ଦ ରିପବ୍ଲିକ୍ ବୁକ୍ ଏହା କିଏ ଲେଖିଥିଲେ? ରିପବ୍ଲିକ୍ ନାମକ ବୁକ୍ କିଏ ଲେଖିଥିଲେ? କିଏ? ପ୍ଲାଟୋ ଲେଖିଥିଲେ ରିପବ୍ଲିକ୍ ବୁକ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to which article of the Constitution is it a fundamental duty of individual to defend the country and render national service when required? ଯେତେବେଳେ ଆମର ନ୍ୟାସନାଲ ସର୍ଭିସ୍ ଦରକାର ପଡ଼େ, ସେହି ସମୟରେ ଆମେ କ'ଣ କରିବା? ଏହିଭଳି ସର୍ଭିସ୍ ପ୍ରଦାନ କରିବା। ଏହା ଆମର କ'ଣ ଅଟେ? ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ତାହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? 51Dରେ। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? 51D ବା ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ସମ୍ବିଧାନର କେଉଁ ଧାରା ଅନୁଯାୟୀ ଆବଶ୍ୟକତା ସମୟରେ ଦେଶର ସୁରକ୍ଷା ପାଇଁ ରାଷ୍ଟ୍ରୀୟ ସେବା ପ୍ରଦାନ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ମୌଳିକ କର୍ତ୍ତବ୍ୟ ଅଟେ? 51D ଅନୁସାରେ ବା 51 ଘ ଅନୁସାରେ। According to Allport, the main trait that dominate an individual and shape his behavior are called. ଅଲପୋର୍ଟଙ୍କ ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ଦବାଇ ରଖୁଥିବା ଏବଂ ତାଙ୍କ ଆଚରଣକୁ ପ୍ରଦର୍ଶିତ କରୁଥିବା ଲକ୍ଷଣକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କାର୍ଡିନାଲ ଟ୍ରେଟ୍ କୁହାଯାଏ। କ'ଣ କୁହାଯାଏ? କାର୍ଡିନାଲ ଟ୍ରେଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍। କେଉଁ ସଠିକ୍ ଶବ୍ଦ ହନୁମାନଙ୍କର ତାହାର ନାମର ପ୍ରତିଶବ୍ଦ ଅଟେ? କେଉଁଟା ହନୁମାନର ପ୍ରତିଶବ୍ଦ ହେବ? ପାବନୀ ତ କେବେ ମଧ୍ୟ କୁହାଯିବ ନାହିଁ ନା କ'ଣ ହେବ? ପାବନୀ ହେବ, ପାବନୀ, ସରି, ପାବନୀ କୁହାଯିବ। ତେଣୁ କ'ଣ କେଉଁଟା ଅଟେ? ପାବନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁରାଗର ବିପରୀତ, ଅନୁରାଗର ବିପରୀତ କେଉଁଟା ଅଟେ? ବିରାଗ, ଅନୁରାଗ ବିରାଗ। ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମ କ'ଣ ଅଟେ? ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମ କ'ଣ ଅଟେ? ଉପଜିହ୍ୱା। ଅଙ୍ଗ ବିକାରର ବୁଝାଇଲେ କେଉଁ ବିଭକ୍ତି ହୁଏ? ଅଙ୍ଗ ବିକାର ବୁଝାଇଲେ କେଉଁ ବିଭକ୍ତି ହୁଏ? ତୃତୀୟ ବିଭକ୍ତି। ଉପତ୍ୟକାର ତାର ବିପରୀତ କ'ଣ ହେବ? ଅଧିତ୍ୟକା। ପାନୀୟ କେଉଁ ପ୍ରକାର ପଦ ଅଟେ? କୃଦନ୍ତ ଅଟେ। ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ, ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ। କ୍ରିୟା ସହିତ ଯାହାର ସମ୍ପର୍କ ଥାଏ କାରକ କହିଥାଉ, ଯାହାର ନଥିଲେ ସମ୍ବନ୍ଧ ପଦ କହିଥାଉ। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଜିଭର ଅଗ୍ରଭାଗ ଉପର ଧାଡ଼ି ଦାନ୍ତରେ ଲାଗେ, ଯଦି ଦାନ୍ତରେ ଲାଗିଲେ ତାହାକୁ କ'ଣ କୁହାଯାଏ? ତାକୁ ଦନ୍ତ ବ୍ୟଞ୍ଜନ କୁହାଯାଏ, ଦନ୍ତ୍ୟ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଙ୍ଗୀକାର ଶବ୍ଦର ବିଶେଷ୍ୟ ପଦ କ'ଣ ଅଟେ? ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ କ'ଣ ହେବ? ଅଙ୍ଗୀକାର, ଅଙ୍ଗୀକୃତର ଅଙ୍ଗୀକାର ହେଉଛି ବିଶେଷ୍ୟ। ଆଜ୍ଞା କେଉଁ ପ୍ରକାର ଗୋଟେ ଅଟେ? କ'ଣ ପରମିସନ୍ ଦେଉଛି? ଆଜ୍ଞା ମାନେ କ'ଣ? ପରମିସନ୍ ଦେବା, ତେଣୁ ସମ୍ମତି ସୂଚକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷୁଧାର୍ତ୍ତକୁ ଅନ୍ନ ଦିଅ, ଏ ବାକ୍ୟରେ କ୍ଷୁଧାର୍ତ୍ତ କେଉଁ ଧରଣର କାରକ ଅଟେ? କ୍ଷୁଧାର୍ତ୍ତକୁ ଅନ୍ନ ଦିଅ, କ୍ଷୁଧାର୍ତ୍ତଟି କ'ଣ ଅଟେ? ସମ୍ପ୍ରଦାନ, ଦାନ କ୍ଷେତ୍ରରେ ହେଉଛି ସମ୍ପ୍ରଦାନ କାରକ ରେ କ'ଣ ହୋଇଥାଏ? ଚତୁର୍ଥୀ ବିଭକ୍ତି ହୋଇଥାଏ। ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହେଲେ ସର୍ବନାମ। ତଦ୍ଧିତ ପଦ କେଉଁଟା ଅଟେ? ଧାତୁଯୁକ୍ତ ପ୍ରତ୍ୟୟ ତଦ୍ଧିତ ପଦ। ତେଣୁ ତଦ୍ଧିତ ପଦ କେଉଁଟା ଅଟେ? ସରି, ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ, ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ। ତେଣୁ ଶବ୍ଦଯୁକ୍ତ ପ୍ରତ୍ୟୟ କେଉଁଟା ହେଇଛି? କେଉଁ ଜାଗାରେ ପ୍ରତ୍ୟୟ ଲାଗିଛି? ଦେଖନ୍ତୁ କ'ଣ ହଲିଆରେ ଲାଗିଛି ୟା ପ୍ରତ୍ୟୟ। ଘୋର ବିପଦରେ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ ଅଟେ? ଘୋର ବିପଦରେ ପଡ଼ିବା ମାନେ ହରଡ଼ ଘଣାରେ ପଡ଼ିବା। ଅସାର କଥାରେ ମନ ଦେବା ମାନେ କ'ଣ ଅଟେ? ଅସାର କଥାରେ ମନ ଦେବା ରୂଢ଼ିର ଅର୍ଥ କ'ଣ ଅଟେ? କ'ଣ? ମଲା ଘୋଡ଼ାର ଟାଙ୍କ ମାପିବା। ସମାସ ବାକ୍ୟ କାହାକୁ କୁହାଯାଏ? ସମାସ ବାକ୍ୟ କାହାକୁ କୁହାଯାଏ? ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ, ସଂକ୍ଷିପ୍ତ କରାଯାଏ ମାନେ ଛୋଟ କରାଯାଏ, ତାହାକୁ କ'ଣ କୁହାଯାଏ? ସମାସ କୁହାଯାଏ। ନେକ୍ସଟ ଦେଖିବା। Which of the following layers of the atmosphere is ionized by solar radiation? Mathematical question କୁ ଆମେ କରୁନାହିଁ, mathematics ର question କୁ କରୁନାହିଁ। କୋଉଠାରେ ଆମର କ'ଣ ଅଛି? ସୋଲାର ରେଡିଏସନ୍ ଅଛି atmosphere ର। Which of the following layers of the atmosphere is ionized by solar radiation ଦ୍ୱାରା କରାହେଇଛି ତାହା କୋଉଟା?
ଆୟୋନୋସ୍ଫିୟର ନାଁରୁ ଜଣାଯାଉଛି। Terrace farming practice mostly in hilly area. Hilly area ମାନଙ୍କରେ ବା ପାର୍ବତ୍ୟ ଅଞ୍ଚଳ ମାନଙ୍କରେ। ହିଲ୍ କାହାକୁ କୁହାଯାଏ? ଛୋଟ ପାହାଡ଼, ଯେଉଁଟାକି 500ରୁ କେତେ 1500 ମିଟର ଥିବ ଯେଉଁଟା, ତାହାକୁ କ'ଣ କୁହାଯାଏ? ଏତିକି ହାଇଟ୍ ଥିବାଟାକୁ ହିଲ୍ କୁହାଯାଏ। 500ରୁ ବିଲୋ ହେଲେ ତାହାକୁ କ'ଣ କୁହାଯାଏ? ସମତଳ ଅଞ୍ଚଳ ବା ପ୍ଲେନ୍ କୁହାଯାଏ 500ରୁ କମ୍ ହେଲେ, ଏବଂ 500ରୁ ଯଦି ଅଧିକ ଥିବ ତାହେଲେ ତାହାକୁ ଆମେ ମାଉଣ୍ଟେନ୍ ବା ପାହାଡ଼ କହିଥାଉ। କାହିଁକି ଆମର ହିଲି ଏରିଆ ମାନଙ୍କରେ କ'ଣ ହୋଇଥାଏ? ଟେରେସ୍ ଫାର୍ମିଂ କରାଯାଇଥାଏ। ପାର୍ବତ୍ୟ ଅଞ୍ଚଳରେ ସୋପାନ କୃଷି କାହିଁକି ଅଧିକତର କରାଯାଏ? କାହିଁକି କରାଯାଏ ସୋପାନ କୃଷି? କାହିଁକି ନା ସଏଲ୍ ଇରୋଜନ୍ ପାଇଁ, ସଏଲ୍ ଇରୋଜନ୍ ପାଇଁ ବା ମୃତ୍ତିକା କ୍ଷୟ ରୋକିବା ପାଇଁ। Which among the following stupa is situated in Madhya Pradesh? ମଧ୍ୟପ୍ରଦେଶରେ କେଉଁ ସ୍ତୂପ ଅଛି? ସାଞ୍ଚି ସ୍ତୂପ ନା କ'ଣ? ଭରତ, ସରି, ଭରତ ସ୍ତୂପ, ଭରତ ସ୍ତୂପ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରଷ୍ଟ ଏବଂ ମେଣ୍ଟେଲ ଭିତରେ ଥିବା ବାଉଣ୍ଡ୍ରିକୁ କ'ଣ କୁହାଯାଏ? କ୍ରଷ୍ଟ ଏବଂ ମେଣ୍ଟେଲ କୁହାଯାଇଛି। ତେଣୁ ଏହାକୁ ମନେ ରଖିବାର ଟ୍ରିକ୍ ଆପଣଙ୍କୁ କ'ଣ କହିଥିଲି? MGCRL, MGCRL ମାନେ କ୍ରଷ୍ଟ ଏବଂ ମେଣ୍ଟେଲ ମୋହର ବେସିକ୍ ଡିସକଣ୍ଟିନ୍ୟୁଟି, ମେଣ୍ଟେଲ ଏବଂ କୋର୍ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି, କେବଳ କ୍ରଷ୍ଟ, ଅପର କ୍ରଷ୍ଟ ଏବଂ ଲୋଅର କ୍ରଷ୍ଟ କୋନରାଡ ଏବଂ ଅପର ମେଣ୍ଟେଲ ଲୋଅର ମେଣ୍ଟେଲ ରେପିଟି ଏବଂ ଅପର କୋର୍ ଇନର କୋର୍ ଲେହମାନ। ମୋହର ବେସିକ୍, ଗୁଟେନବର୍ଗ, କୋନରାଡ, ରେପିଟି, ଲେହମାନ, MGCRL। Crust ଏବଂ ମେଣ୍ଟାଲ ଦିଆଯାଇଛି ମାନେ କ'ଣ? ମୋହର ବେସିକ୍ ଡିସକଣ୍ଟିନ୍ୟୁଟି। ତେଣୁ କେଉଁ ଜାଗାରେ ଅଛି? ମୋହର ବେସିକ୍ ଡିସକଣ୍ଟିନ୍ୟୁଟି ଏରେ ଅଛି, ତେଣୁ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Indian Energy Portal, which of the following places is considered to be a good source of geothermal energy? କୋଉଟା ଜିଓଥର୍ମାଲ ଏନର୍ଜି ପାଇଁ ଗୁଡ୍ ସୋର୍ସ ଅଟେ? କୋଉଟା ଅଟେ? ଲଦାଖର ପୁଗା ଭ୍ୟାଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct about composition of Legislative Council in India? Legislative Council ଅନୁସାରେ କେଉଁଟା କରେକ୍ଟ ଅଟେ କୁହାଯାଇଛି? ଆମ ଦେଶରେ ଛଅଟି ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। KUMBAT, କୁମ୍ବତ। ଏହାକୁ ମନେ ରଖିବାର ଟ୍ରିକ୍ ଅଟେ କ'ଣ? କୁମ୍ବତ। କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛଅଟି ରାଜ୍ୟରେ କ'ଣ ଅଛି? ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। ଏହା ଗୋଟେ ପରମାନେଣ୍ଟ ବଡି ଅଟେ। ତାହାର କାର୍ଯ୍ୟକାଳ 6 ବର୍ଷ ଅଟେ। ଏହାର ମେମ୍ବରମାନଙ୍କୁ କ'ଣ କୁହାଯାଏ? MLC କୁହାଯାଏ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍। ତେଣୁ ଏହାର କେଉଁଟା କରେକ୍ଟ ଅଟେ କୁହାଯାଇଛି କ'ଣ? 1/12 members are elected by the electoral constitution graduate. Graduate ମାନେ ଯାଇଥାନ୍ତି 1/12। ଏଇଟା କରେକ୍ଟ ଅଟେ ଲେଜିସ୍ଲେଟିଭ୍ କାଉନସିଲ୍ ଅନୁସାରେ, ଆମ ଓଡ଼ିଶାରେ ନାହିଁ। Which of the following Veda describe the way in which religious rituals and sacred ceremony should be performed? ନିମ୍ନଲିଖିତ ବେଦଗୁଡ଼ିକ ମଧ୍ୟରୁ କେଉଁଥିରେ ଧାର୍ମିକ ରୀତିନୀତି ଓ ପବିତ୍ର ସମାରୋହ ଗୁଡ଼ିକ କିପରି କରାଯିବ ତାହା ବର୍ଣ୍ଣନା କରାଯାଇଛି? କେଉଁ ଜାଗାରେ କରାଯାଇଛି ଏହା? ଯଜୁର୍ବେଦରେ, ଯଜୁର୍ବେଦରେ। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following political leader coined the slogan Jai Jawan Jai Kisan? ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The term constitution is derived from which of the following language? କେଉଁ ଲାଙ୍ଗୁଏଜରୁ ନିଆଯାଇଛି କୋଉଟାକୁ? କନଷ୍ଟିଟ୍ୟୁସନକୁ ଲାଟିନ୍ ଭାଷାରୁ। The bill which sought to grant the Indian judges same power and status as any of their European counterparts was opposed by the British resident in India. Identify this bill. ଅର୍ଥାତ୍ ସେହି ବିଲ୍କୁ କ'ଣ କୁହାଯାଏ ଯେଉଁ ବିଲ୍ରେ କ'ଣ କୁହାଯାଉଥିଲା? ଓଡ଼ିଆରେ ପଢ଼ିଦେବା। ଭାରତୀୟ ବିଚାରପତିମାନଙ୍କୁ ୟୁରୋପୀୟ ବିଚାରପତିଙ୍କ ସମତୁଲ୍ୟ କ୍ଷମତା ଓ ସମ୍ମାନ ଦେବା ଲାଗି ଆସିଥିବା ଏକ ବିଲ୍କୁ ଭାରତରେ ରହୁଥିବା ବ୍ରିଟିଶ ଅଧିବାସୀମାନେ ବିରୋଧ କରୁଥିଲେ। ତାହା କେଉଁ ବିଲ୍ ଅଟେ? ତାହା କ'ଣ ଅଟେ? ଏହା କୁହାଯାଏ ଇଲବର୍ଟ ବିଲ୍ କୁହାଯାଏ। ଇଲବର୍ଟ ବିଲ୍, ଏହାକୁ ଲର୍ଡ଼ ରିପନ୍ ଆଣିଥିଲେ। ଲର୍ଡ଼ ରିପନ୍ ଆମ ଦେଶରେ ଆଣିଥିଲେ। ଏବଂ ଏଥିରେ କ'ଣ କୁହାଯାଉଥିଲା? ଆଗରୁ କ'ଣ ହେଉଥିଲା? ଆମ ଦେଶର ଜଜ୍ ମାନେ କ'ଣ କରିପାରୁଥିଲେ? ଆମ ଦେଶର ଯେଉଁ ଜଜ୍ ମାନେ ଥିଲେ, ସେମାନେ କ'ଣ କରିପାରୁଥିଲେ? ଆମ ଦେଶର ଲୋକମାନେ କେବଳ ଭୁଲ କଲେ ତାଙ୍କୁ ଦଣ୍ଡ ଦେଇପାରୁଥିଲେ। ଏବଂ ଇଲବର୍ଟ ବିଲ୍ ଆସିବାରୁ କ'ଣ ହେଲା? ଆମ ଦେଶର ଜଜ୍ମାନେ କେହି ମଧ୍ୟ ଭୁଲ କରନ୍ତି, ବ୍ରିଟିଶରମାନେ ମଧ୍ୟ ଭୁଲ କରିଲେ ତାଙ୍କୁ ମଧ୍ୟ ଦଣ୍ଡ ଦେବେ ଏବଂ ଆମ ଦେଶର ଲୋକମାନେ ମଧ୍ୟ ଭୁଲ କଲେ ତାଙ୍କୁ ଦଣ୍ଡ ଦେଇପାରୁଥିଲେ। ଏବଂ ପୂର୍ବରୁ କ'ଣ ହେଉଥିଲା? ଆମ ଦେଶର ଜଜ୍ମାନେ ଦେଇପାରୁନଥିଲେ। ସେମାନେ ଯଦି ଭୁଲ କରନ୍ତି, ତାହେଲେ ବ୍ରିଟିଶ ଜଜ୍ମାନେ ତାଙ୍କୁ ଦଣ୍ଡ ଦେବେ। ଆମ ଦେଶର ଜଜ୍ମାନେ କରିପାରୁନଥିଲେ। କିନ୍ତୁ ଆମ ଦେଶର ଲୋକ ଭୁଲ କଲେ ବ୍ରିଟିଶରମାନେ ଦଣ୍ଡ ଦେଇପାରୁଥିଲେ, ବ୍ରିଟିଶ ଜଜ୍ମାନେ। ଏହା ଥିଲା। ଏବଂ ଏହି ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ହୋଇଥିଲା, ବ୍ରିଟିଶ ରେସିଡେଣ୍ଟ ମାନେ ଏହାକୁ ଅପୋଜ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Indian Constitution, what is the age criteria for a person to be appointed as a governor? ରାଜ୍ୟର ଗଭର୍ଣ୍ଣର ହେବା ପାଇଁ ତାର ଏଜ୍ କ୍ରାଇଟେରିଆ କେତେ ଅଟେ? କେତେ ବର୍ଷ ହେଲେ ଆପଣ ଜଣେ ଗଭର୍ଣ୍ଣର ହୋଇପାରିବେ? କେତେ? 35 ବର୍ଷ। 35 ବର୍ଷ ହେଲେ ଆପଣ ଗଭର୍ଣ୍ଣର ହୋଇପାରିବେ, ରାଜ୍ୟର ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Summer solstice in North Hemisphere କେଉଁ ମନ୍ଥରେ ହୋଇଥାଏ? ନର୍ଥ ହେମିସ୍ଫିୟରରେ ସମର ସଲିଷ୍ଟିକ୍ କେଉଁ ମନ୍ଥରେ ହୋଇଥାଏ? କେଉଁଠାରେ ହୋଇଥାଏ? ଜୁନ୍ ମନ୍ଥରେ ହୋଇଥାଏ ସମର ସଲିଷ୍ଟିକ୍ ନର୍ଥ ହେମିସ୍ଫିୟରରେ। ଆର୍ଥକୁ, ପୃଥିବୀକୁ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ ହେମିସ୍ଫିୟରରେ କେଉଁଟା ଦୁଇ ଭାଗରେ ବିଭକ୍ତ କରିଛି? କେଉଁଟା? Prime meridian. Next question ଦେଖିବା। 23 ଡିଗ୍ରୀ ନର୍ଥରେ କ'ଣ ଅଛି? 23 ଡିଗ୍ରୀ ନର୍ଥରେ କ'ଣ ଅଛି? ଏହା ଆମର ପୃଥିବୀ ଅଟେ। 0 degree equator, Tropic of Cancer 23 half north, Tropic of Capricorn 23 half south। ଏପଟଟା south ଏବଂ ଏପଟଟା north। 66 half Arctic Circle, 66 half south Antarctic Circle। 23 degree ହାଫ୍ରେ କ'ଣ ଅଛି? ଟ୍ରପିକ୍ ଅଫ୍ କ୍ୟାନ୍ସର। କେଉଁ ଜାଗାରେ ଅଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ହେବ ଏହାର ସଠିକ୍ ଆନ୍ସର। ଏ ଡିରେ ଅଛି, ତେଣୁ ଡି ହୋଇଯିବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of directive principle of state policy borrowed from, ଅର୍ଥାତ୍ DPSPକୁ କେଉଁ ଜାଗାରୁ ନିଆଯାଇଛି ଆମ କନଷ୍ଟିଟ୍ୟୁସନର? କେଉଁ ଜାଗାରେ? ଆଇରିଶ କନଷ୍ଟିଟ୍ୟୁସନ ବା ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ ନିଆଯାଇଛି। କେଉଁ ଜାଗାରେ? ଆମ 36ରୁ 51 ଆର୍ଟିକଲରେ ଆମର DPSP ବିଷୟରେ ଲେଖାଯାଇଛି। ପାର୍ଟ ଆଇଭିରେ ଆମର ଲେଖାଯାଇଛି Directive Principle of State Policy। ଏଥିରେ କ'ଣ ଲେଖାଯାଇଛି? ଆମ ଗଭର୍ଣ୍ଣମେଣ୍ଟକୁ କିଛି ପ୍ରିନ୍ସିପଲ୍ ଦିଆଯାଇଛି କି ଆମ ଦେଶକୁ ଗୋଟିଏ କଲ୍ୟାଣକାରୀ ରାଜ୍ୟ ତିଆରି କରିବା ପାଇଁ ବା ୱେଲଫେୟାର ଷ୍ଟେଟ୍ ତିଆରି କରିବା ପାଇଁ ଏହି ଜିନିଷ ଉପରେ ଧ୍ୟାନ ଦେବା କଥା ବୋଲି ଦିଆଯାଇଛି। କିନ୍ତୁ ଆମ ଯଦି ଗଭର୍ଣ୍ଣମେଣ୍ଟ ନ ମାନେ, ତାହେଲେ ଆମେ କିଛି କରିପାରିବା ନାହିଁ। କାହିଁକି କରିପାରିବା ନାହିଁ? କାହିଁକି ନା ଏହା ହେଉଛି ଆମର କ'ଣ ଅନଜଷ୍ଟିସେବୁଲ୍ ବା ଅନଜୁଡ଼ିସିଏବୁଲ୍ ରାଇଟ୍ ଅଟେ। ଏହାକୁ ଆମେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବା ନାହିଁ। ଗଭର୍ଣ୍ଣମେଣ୍ଟ ଦରକାର ପଡ଼ିଲେ ତାହାକୁ ୟୁଜ୍ କରେ, ନହେଲେ ୟୁଜ୍ କରିବ ନାହିଁ। ଆମେ କିଛି କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମେ ସାଇନ୍ସର କ୍ୱେଶ୍ଚନ୍ ନେକ୍ସଟ ଦେଖିବା। ଏହା ଥିଲା ସୋସିଆଲ ସାଇନ୍ସର କ୍ୱେଶ୍ଚନ୍। ଆପଣ ଯଦି ସୋସିଆଲ ସାଇନ୍ସରେ ଫୁଲ୍ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ତିନୋଟି ପ୍ଲେଲିଷ୍ଟ କରାଯାଇଛି। ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ତା ସହିତ ଗୋଟେ ସୋସିଆଲ ଷ୍ଟଡିଜ୍ର ପ୍ଲେଲିଷ୍ଟ କରିଦିଆଯାଇଛି, ତାହାକୁ ମଧ୍ୟ ଆପଣ ଦେଖିଦିଅନ୍ତୁ। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ଡିସ୍କସନ୍ କରାଯାଇଛି ବିଏଡ଼୍ର, ସେଟାକୁ ମଧ୍ୟ ଦେଖିଦିଅନ୍ତୁ। 15ରୁ ମିନିମମ୍ ଆପଣ 12-13 ମାର୍କ ଆଣି ଆସିବେ। ଏତିକି ବହୁତ ମାର୍କ ଅଟେ, 15 ମାର୍କରୁ 12-13 mark. Which of the following disease is caused by bacteria? Bacteria ଦ୍ୱାରା କେଉଁ ରୋଗ ହୋଇଥାଏ? ଟିଟାନସ୍ ରୋଗ। କ'ଣ? ଟିଟାନସ୍ ରୋଗ ହୋଇଥାଏ ବ୍ୟାକ୍ଟେରିଆ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Most probable number MPN test of water indicate the, କ'ଣ ଦେଇଥାଏ? MPN test, most probable number test, ଏହାଦ୍ୱାରା କ'ଣ ଦେଇଥାଏ? ୱାଟରରେ କ'ଣ ସୂଚାଇଥାଏ ଆମକୁ? Presence of coliform bacteria in water. ୱାଟରରେ କେତେ କୋଲିଫର୍ମ ବ୍ୟାକ୍ଟେରିଆ ଅଛି ତାହା ବିଷୟରେ ବତାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭ୍ୟାଣ୍ଡରୱାଲ୍ ଫୋର୍ସ ଅନୁସାରେ କେଉଁଟା ଗୋଟେ ସଠିକ୍ ଷ୍ଟେଟମେଣ୍ଟ ଅଟେ? କାହା ଅନୁସାରେ? ଭ୍ୟାଣ୍ଡରୱାଲ୍ ଫୋର୍ସ ଅନୁସାରେ କେଉଁଟା ସଠିକ୍ ଷ୍ଟେଟମେଣ୍ଟ ଅଟେ? Van der Waals forces vary considerable in magnitude and include dispersion force. ଏଟା ହେଇଯିବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is true about passive resistance? Passive resistance ଅନୁସାରେ କେଉଁଟା କରେକ୍ଟ ଅଟେ? କୋଉଟା ଅଟେ? Movement of molecules across the membrane without use of energy. ବିନା ଏନର୍ଜିରେ କ'ଣ ସେ ମଲିକୁଲ୍ସ ମାନେ କ'ଣ ମୁଭମେଣ୍ଟ କରିଥାନ୍ତି। କୋଉଟାରେ? ପେସିଭ୍ ରେଜିଷ୍ଟାନ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A pair of egg exert a force of 180 newton. Force ଦେଇଛି ଆମକୁ 180 newton. Calculate the work done towards destination, ଅର୍ଥାତ୍ ଆମକୁ ଡିସପ୍ଲେସମେଣ୍ଟ ଦିଆଯାଇଛି 20 ମିଟର। ତେଣୁ ୱାର୍କ is equal to କ'ଣ ଅଟେ? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ କରିଦିଅନ୍ତୁ। ଫୋର୍ସ ଦିଆଯାଇଛି 180 ନ୍ୟୁଟନ୍, ଏବଂ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ଦିଆଯାଇଛି 20। 180 ଇଣ୍ଟୁ 20 କରିଦେଲେ କେତେ ହେଇଯିବ? 180 ଇଣ୍ଟୁ 20 କରିଦିଅନ୍ତୁ, କେତେ ହେଇଯିବ? 3600 ଜୁଲ୍। 3600 ଜୁଲ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନରେ PV is equal to nRT ଅଟେ, ତାହେଲେ ଏନ୍ ର ଅର୍ଥ କ'ଣ ଅଟେ? ଏନ୍ ମାନେ କ'ଣ ଅଟେ? ନମ୍ବର ଅଫ୍ ମୋଲ୍ସ। ଏନ୍ ମାନେ number of moles. Next question ଦେଖିବା। Motion is defined as, motion କାହାକୁ କୁହାଯାଏ? ମୋସନ୍ କାହାକୁ କୁହାଯାଏ? ଗୋଟେ ଅବଜେକ୍ଟର ପୋଜିସନ୍ ଚେଞ୍ଜ କରିବାକୁ ମୋସନ୍ କୁହାଯାଏ। Change in position of an object over time, କିଛି ସମୟ ମଧ୍ୟରେ ତାର ପୋଜିସନ୍କୁ ଚେଞ୍ଜ କରିବାକୁ କୁହାଯାଏ। Water gas is a mixture of carbon monoxide ଏବଂ ୱାଟର ଗ୍ୟାସ୍ କାର୍ବନ ମୋନୋକ୍ସାଇଡ୍ ଏବଂ କ'ଣ ଥାଏ ସେଥିରେ? ହାଇଡ୍ରୋଜେନ୍ ଥାଏ, H2O। Next question ଦେଖିବା। The energy that is mostly likely to be possessed by the water that is stored in huge tank. ଯଦି କ'ଣ ଅଛି, ଟ୍ୟାଙ୍କ ସହିତ ତାହା ଷ୍ଟୋର୍ ଅଛି, ଷ୍ଟୋର୍ ଯେଉଁ ୱାଟର ଅଛି ତାହାକୁ କ'ଣ କୁହାଯାଏ? ଯେଉଁଟାକୁ ୟୁଜ୍ କରାଯାଏ ନାହିଁ, ତାହାକୁ ପୋଟେନ୍ସିଆଲ ଏନର୍ଜି କୁହାଯାଏ। ଯଦି ରିସୋର୍ସେସଟା ଯଦି ଷ୍ଟୋର୍ ଅଛି, ତାହେଲେ ପୋଟେନ୍ସିଆଲ ରିସୋର୍ସେସ୍ କୁହାଯାଏ। Ribosome are the sites of protein synthesis in the cell and are chiefly composed of. Ribosome ହେଉଛି କୋଷରେ ପ୍ରୋଟିନ୍ର ଜୈବ ସଂଶ୍ଳେଷଣର ସ୍ଥାନ ଏବଂ ଏହା ମୁଖ୍ୟତଃ ଯାହାଦ୍ୱାରା ଗଠିତ ହୋଇଥାଏ ତାହା ହେଲା କ'ଣ ଅଟେ? ତାହା ହେଉଛି ରାଇବୋନ୍ୟୁକ୍ଲିକ୍ ଏସିଡ୍ ଦ୍ୱାରା ଗଠିତ ହୋଇଥାଏ। ଏ ହୋଇଯିବ ଏହାର ସଠିକ୍ answer. Which of the following specific characteristic are found in monocot? ମୋନୋକୋଟ୍‌ରେ କ'ଣ କ୍ୟାରେକ୍ଟରିଷ୍ଟିକ୍ ମିଳିଥାଏ? କ'ଣ? The leaves have a parallel venation. Next question ଦେଖିବା। What is hilum which is present as a scar on the seed coat? ମଞ୍ଜିର ଉପର ଅଂଶରେ ଏକ ଚିହ୍ନ ଥିବା ହିଲମକୁ କ'ଣ କୁହାଯାଏ? ତାହାକୁ ଯାହାଦ୍ୱାରା ବିକଶିତ ହେଉଥିବା ମଞ୍ଜି ଫଳ ସହ ସଂଲଗ୍ନ ହୋଇଥାଏ। ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ବେକିଂ ସୋଡ଼ାର ତାହାର କେମିକାଲ ନେମ୍ କ'ଣ ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବେକିଂ ସୋଡ଼ାର ତାହାର କେମିକାଲ ନେମ୍ କ'ଣ ଅଟେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରିନାହିଁ ତାହେଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହେଇପାରିବେ। ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। 2014 ମସିହାରୁ ଆମେ ଷ୍ଟାର୍ଟ କରିଛେ ଏବଂ ଏହା ହେଉଛି 2018 ମସିହାର କ୍ୱେଶ୍ଚନ୍ ଅଟେ। ଆଉ ଦୁଇଟି ବା ତିନୋଟି ସିଫ୍ଟକୁ ଡିସ୍କସନ୍ କରିଲେ 2018 ସରିଯିବ। ତାପରେ ଆମେ 2019 ଏବଂ 2020, 2023ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେଣୁ thank you. ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।